ଆସନ୍ତାକାଲି ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ହେଲେ ଏଥର ମଧ୍ୟ ତାଲିକାରେ ସ୍ଥାନ ପାଇନି ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗ। ଦୀର୍ଘ ଦିନ ହେବ ରତ୍ନଭଣ୍ଡାର ଖୋଲିବାକୁ ବିରୋଧୀଙ୍କ ସମେତ ଗଜପତି ମହାରାଜ, ଶ୍ରୀମନ୍ଦିର ସେବାୟତ, ପରିଚାଳନା କମିଟି ସଦସ୍ୟ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ମଧ୍ୟ ରତ୍ନଭଣ୍ଡାର ଖୋଲିବାକୁ ଦାବି କରି ଆସୁଛନ୍ତି। ରତ୍ନଭଣ୍ଡାର ଖୋଲିବାକୁ ନେଇ ଅନେକ ପ୍ରତିକ୍ରିୟା ସାମ୍ନାକୁ ଆସିବା ପରେ ଆଶା କରାଯାଉଥିଲା ଯେ ପରିଚାଳନା କମିଟି ବୈଠକରେ ହୁଏତ ଏହି ପ୍ରସଙ୍ଗ ସ୍ଥାନ ପାଇବ। ହେଲେ ଏଜେଣ୍ଡାରେ ନାହିଁ ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗ। ବୈଠକରେ ଚଳିତ ବର୍ଷ ସ୍ନାନଯାତ୍ରା ଓ ରଥଯାତ୍ରାର ସମୀକ୍ଷା, ସେବକ ବାସଗୃହ ସମ୍ପର୍କରେ ଆଲୋଚନା, ଶ୍ରୀମନ୍ଦିର ଆଦର୍ଶ ଗୁରୁକୁଳ ସମ୍ପର୍କରେ ଆଲୋଚନା, ବାଉଳି ମଠ ଉନ୍ନତିକରଣ ସମ୍ପର୍କରେ ଆଲୋଚନା ହେବ। ହେଲେ ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗ ତାଲିକାରେ ସ୍ଥାନ ପାଇ ନଥିବାରୁ ପୁଣି ଏ ସମ୍ପର୍କରେ ଚର୍ଚ୍ଚା ବଢ଼ିଛି। ତେବେ ଅନେକ ଦାବି ସାମ୍ନାକୁ ଆସୁଥିଲା, ଆକୁ ନେଇକି ରାଜନୀତି ମଧ୍ୟ ବଢ଼ିଲା। କିନ୍ତୁ ରଥଯାତ୍ରା ସମୟରେ ମଧ୍ୟ ବରିଷ୍ଠ ସେବାୟତମାନେ ମଧ୍ୟ କହିଲେ, ପୁରୀ ଗଜପତି ମହାରାଜ ମଧ୍ୟ କହିଲେ ଯେ ରତ୍ନଭଣ୍ଡାର ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଉ। କିନ୍ତୁ ହୁଏତ ଏଥର ଆଶା କରାଯାଉଥିଲା ଯେ ଚର୍ଚ୍ଚା କରାଯିବ ପରିଚାଳନା କମିଟି ବୈଠକରେ ରତ୍ନଭଣ୍ଡାର ଖୋଲିବା ପାଇଁ, କିନ୍ତୁ ଏଜେଣ୍ଡାରେ ହିଁ ତାଲିକା, ଯେଉଁ ତାଲିକା କରାଯାଇଛି ଯେ କ'ଣ କ'ଣ ସବୁ ପ୍ରସଙ୍ଗରେ ଆଲୋଚନା କରାଯିବ, ଏହି ପ୍ରସଙ୍ଗ ଭିତରେ ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗ ହିଁ ନାହିଁ। ଆଉ ଯାହାକୁ ନେଇ ବର୍ତ୍ତମାନ ସମୟରେ ପୁଣି ଥରେ ଚର୍ଚ୍ଚା ବଢ଼ିଛି ଯେ କାହିଁକି ଆଲୋଚନା କରାଯାଉ ନାହିଁ, ରତ୍ନଭଣ୍ଡାର କେବେ ଖୋଲିବ, ଆକୁ ପୁରା କୋଟି କୋଟି ଓଡ଼ିଶାବାସୀ ଅପେକ୍ଷା କରି ରହିଛନ୍ତି। କୋଟି କୋଟି ଓଡ଼ିଆଙ୍କର ଭାବାବେଗ ସହିତ ଜଡ଼ିତ ଏ ପ୍ରସଙ୍ଗ, କିନ୍ତୁ ତାଲିକାରେ ହିଁ ସ୍ଥାନ ପାଇନି ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଜଗନ୍ନାଥଙ୍କର ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସ୍ୱାଇଁ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। କେବେ ଖୋଲିବ ରତ୍ନଭଣ୍ଡାର? ପ୍ରତିଟି ଓଡ଼ିଆ ବା ଓଡ଼ିଶାବାସୀ ଆର ଉତ୍ତର ଜାଣିବା ପାଇଁ ଚେଷ୍ଟା କରୁଛନ୍ତି ବା ଅପେକ୍ଷା କରି ରହିଛନ୍ତି। କେବେ ଖୋଲିବ ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ, କିନ୍ତୁ ହୁଏତ ଆଟଲିଷ୍ଟ ଆଲୋଚନା କରିବାର ଥିଲା।
ଆଲୋଚନା କରିବା ତ ଏମାନେ ତ ଆଲୋଚନାକୁ ଆସୁନାହାନ୍ତି। ଆଉ ସବୁଠୁ ଏଇଟା ଦୁଃଖଦାୟକ ଘଟଣା, ଜଗନ୍ନାଥଙ୍କର ସଂସ୍କୃତିକି ନିନ୍ଦା ହେଉଛି, ଏଇଟା ଉଚିତ ନୁହଁ। ମୋ କହିବା କଥା, ପ୍ରଥମ ଅବିକା ଯେଉଁ କମିଟି ବସୁ, ସମନ୍ୱୟ କମିଟି ବସୁ, ମ୍ୟାନେଜିଂ କମିଟି ଯାହା ବସୁ, ସତ୍ୟସାଇ ନିଯୋଗ ମିଟିଂ ବସୁ, ସେଥିରେ ପ୍ରଥମ ଆଲୋଚନା ହେବା କଥା ରତ୍ନଭଣ୍ଡାର ଖୋଲିବା କଥା। କାହିଁକି ଏଇ ଯେଉଁ ବର୍ଷା ଦିନ ଆସିଲାଣି, ତା ଉପରେ ଆପଣଙ୍କର ଦେଖିବେ ଏ ଯେଉଁ ବର୍ଷା ହେବ ତା ଭିତରେ ପାଣି ପଶିବ। ଫାଟିକିରି ମନ୍ଦିର ଅଛି, ଆପଣ ରତ୍ନଭଣ୍ଡାର ଛାତ ଫାଟିକିରି ଅଛି। ମୋ କହିବା କଥା ଆଜ୍ଞା, ଏତେ ଘଣ୍ଟା ଚକଟା ମୂଲ୍ୟ ନାହିଁ, ଖାଲି ଆମେ ବକର ବକର ହେବା। ଆମର ଯେଉଁ ଅଛନ୍ତି ଯେଉଁ 5T ସଚିବ କାର୍ତ୍ତିକ ପାଣ୍ଡିଆନ, ତାଙ୍କୁ କୁହାଯାଉ, କାହିଁକିନା ସେ ତ ସାରା ଓଡ଼ିଶା ବୁଲୁଛନ୍ତି, ସବୁ ମନ୍ଦିର ବୁଲୁଛନ୍ତି, ସମସ୍ତଙ୍କୁ ଦେଖୁଛନ୍ତି। ସିଏ ବି ନିଜ ଘର ମନ୍ଦିର ଛାଡ଼ିକିରି ଏତେ ବାହାର ମନ୍ଦିର ବୁଲିକି ଯାଉଛନ୍ତି, ଆଗ ନିଜ ଘରଟାକୁ ସଜାଡ଼ନ୍ତୁ। ଏଇଟା ମୋ କହିବା କଥା। ଯଦି ଓଡ଼ିଶା ସରକାର ଅପାରଗତା କରିପାରିବେ ନାହିଁ, ଯଦି ତାଙ୍କ ଅସୁବିଧା କିଛି ଅଛି, ତାହେଲେ ଓଡ଼ିଶା ସରକାର ସରେଣ୍ଡର କରିଦିଅନ୍ତୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କରିବେ, ଭାରତ ସରକାର କରିବେ। କିନ୍ତୁ ଏଇଟା ସବୁବେଳେ ଆମେ ସମସ୍ତେ କହୁଛନ୍ତି, ଗଜପତି ମହାରାଜା କହିଲେଣି, ସମସ୍ତେ ଶଙ୍କରାଚାର୍ଯ୍ୟ କହିଲେଣି, ରତ୍ନଭଣ୍ଡାର ଗୋଟେ ଭଲ ହୁଅନ୍ତା। ଏଇଟା କିନ୍ତୁ ଆନନ୍ଦ କଥା, ମୁଁ ଆଗରୁ ବି କହିଛି, ଆମ ଓଡ଼ିଶା ସରକାର କେତେ ନାଁ ନିଅନ୍ତେ ଯେ ଆଉ ତାଙ୍କ ସମୟରେ ରତ୍ନଭଣ୍ଡାର ଖୋଲିଲା, ଏଇଆ ରତ୍ନ ମିଳିଲା କି ଏଇ ଅଛି କି ନାହିଁ, କ'ଣ ଘଟଣା। ଏଇଟା ଯେଉଁ ଲୁକାୟିତ ଭାବେ ରହୁଛି, ଏ ଲୋକଙ୍କ ମାନେ ଭକ୍ତମାନଙ୍କର, ଶ୍ରଦ୍ଧାଳୁଙ୍କ ମନ ଭିତରେ ଗୋଟେ ସନ୍ଦେହ ଜାଗ୍ରତ ହେଉଛି। ସେଥିଯୋଗୁଁ ସରକାର ଏଟାକୁ ହୃଦୟ ସହିତ ବିଚାର କରି ୟା ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, କେମିତି କ'ଣ କରାଯିବ କ'ଣ ନାହିଁ। ଏଇଟା ବହୁତ ଭଲ ହୁଅନ୍ତା, ଏଇଟା ଜଗନ୍ନାଥଙ୍କ ଆଶୀର୍ବାଦ ରହନ୍ତା, ସବୁ ମଙ୍ଗଳ ହୁଅନ୍ତା, ସାରା ଓଡ଼ିଶା ଲୋକ ଦେଖନ୍ତେ, ଓଡ଼ିଶାର ଭକ୍ତବୃନ୍ଦ ଜାଣି ବସି ରହିଛନ୍ତି କ'ଣ ରତ୍ନଭଣ୍ଡାରେ କ'ଣ ବାହାରୁଛି ନ ବାହାରୁଛି। ଗୋଟେ ମହାପ୍ରଭୁ ଜଗତନାଥ ଜଗନ୍ନାଥ ବିଶ୍ୱର ନିୟନ୍ତା ସିଏ, ତାଙ୍କ ରତ୍ନଭଣ୍ଡାର କାହିଁ ଏତେ କଷ୍ଟ ଆମକୁ ଖୋଲିବାକୁ, ଏତେ କାହିଁକି ଆମକୁ କ'ଣ ଡର ମାଡ଼ୁଛି କାହିଁକି? ମୋ କହିବା ତ ଏଇଆ।
ଆଚ୍ଛା, ରତ୍ନଭଣ୍ଡାରରେ ମହାପ୍ରଭୁଙ୍କର ହୀରା, ଲୀଳା, ମୋତି, ମାଣିକ, ମହଣ ମହଣ ଅଳଙ୍କାର ରହିଛି। ଯେହେତୁ ଦୀର୍ଘ ବର୍ଷ ହେଲାଣି ୟାକୁ ଖୋଲା ଯାଇ ନାହିଁ, ସେଗୁଡ଼ିକ ସୁରକ୍ଷିତ ଅଛି କି ନାହିଁ ତାକୁ ତ ଯାଞ୍ଚ କରିବା ଦରକାର।
ଆଜ୍ଞା, ସେଥି ଯଦି ଆମେ ସମସ୍ତେ କହୁଛେ, ସେଥି ଯୋଗୁଁ ଆମେ ସମସ୍ତେ ଖୋଲାଯାଉ, ସେ କ'ଣ ଅଛି ନ ସେ ପଛ କଥା। ତାପରେ ଏଇ ଯେଉଁ ତା ଭିତରେ ପାଣି ପଡ଼ୁଛି, ଏଇଟା ମାନେ ଅତି ଦୁଃଖଦାୟକ ଘଟଣା। ଏ ଯେଉଁ ବର୍ଷା ହେଉଛି, ଆପଣ ଦେଖିବେ ତା ଭିତରେ କିନ୍ତୁ ପାଣି, ତା ଭିତରେ ପାଣି ପଡ଼ୁଛି।
ଶ୍ରୀଯୁକ୍ତ ସ୍ୱାଇଁ ମହାପାତ୍ର, ମୋ ପାଖରେ ପରିଚାଳନା କମିଟି ସଦସ୍ୟର ଚିଠି ମଧ୍ୟ ଅଛି, ଅନେକ ଗୁଡ଼ିଏ ପ୍ରସଙ୍ଗ ଏଥିରେ ସ୍ଥାନ ପାଇଛି, କିନ୍ତୁ ଆପଣଙ୍କୁ କ'ଣ ଲାଗୁଛି କାହିଁକି ରତ୍ନଭଣ୍ଡାର ପ୍ରସଙ୍ଗକୁ ଗୁରୁତ୍ୱ ଦିଆଯାଉ ନାହିଁ?
ହଁ, ଏତେ ପାଣି ପଡୁଛି କହିବା କଥା। ଆଜ୍ଞା ଶୁଣନ୍ତୁ, ମୁଁ ସେଇ କଥା କହିଲି ପରା, ଏତେ ଲୁକାୟିତ କାହିଁକି ଘଟଣାଟା ମୁଁ ତ କିଛି ବୁଝିପାରୁନି। ପରିଚାଳନା କମିଟି ସେମାନେ ନିଜେ ନିଜେ ଇଣ୍ଟରେଷ୍ଟ ନିଅନ୍ତେ, ସମସ୍ତେ ଖୁସିରେ ଗୋଟେ କହନ୍ତେ ଏବଂ ସମସ୍ତେ ଭାବନ୍ତେ ଯେ ଆମ ପ୍ରଭୁଙ୍କର ରତ୍ନଭଣ୍ଡାର କାହିଁକି ନ ଖୋଲିବ। ସମସ୍ତେ ଅନ୍ୟ ଅନ୍ୟ ଦିଗରେ କଥା ନେଉଛନ୍ତି। ସେ ଯେଉଁ କଥା ନ ହେବା କଥା, ସେ ମଠ ସଜାଡ଼ିବ, ସେ ଘର ସଜାଡ଼ିବ, ସେ ଇଏ ସଜାଡ଼ିବ, କ'ଣ କହିକି ଏସବୁ କହିକି ଲାଭ କ'ଣ?
ଆପଣ ମଧ୍ୟ ସରକାରଙ୍କୁ ଅପିଲ ରଖିବେ ଯେ ତୁରନ୍ତ ରତ୍ନଭଣ୍ଡାର ଖୋଲି ଦିଆଯାଉ?
ମୁଁ ସବୁବେଳେ କହୁଛି, ପ୍ରଥମତଃ ମୁଁ କହିଛି ଯେ ଖୋଲା ସେଇଥିପାଇଁ କହିଲି 5T ସଚିବଙ୍କୁ, ମୁଁ ଆପଣଙ୍କୁ ଟିଭି କହୁଛି, 5T ସଚିବଙ୍କୁ ଆପଣ କହନ୍ତୁ, ଯଦି ସେ ଅପାରଗତା କହିଲେ ତାହେଲେ ଆମେ ଭାରତ ସରକାରଙ୍କୁ କହିବା। ସବୁ ତ ସବୁ ତ ଉଚ୍ଚରେ ଭାରତ ସରକାର ଅଛନ୍ତି ନା, ଭାରତ ସରକାର ଚାହିଁଲେ ଖୋଲିବେ। ଆଉ ତାଙ୍କ ଏତେ ଅସୁନ୍ଦର ହେଉଛି ଜଗନ୍ନାଥଙ୍କ ଜିନିଷ, ଏଇ ଏତେ ପରିକ୍ରମା ଏସବୁ କରିକିରି କିଛି ମୂଲ୍ୟ ନାହିଁ। ଆଜି ଆପଣଙ୍କୁ କହିଲି, ଜଗନ୍ନାଥଙ୍କର ମାନେ ସେଇ ପ୍ରଭୁ ଜାଣନ୍ତି ତାଙ୍କର ଜିନିଷ କେତେ ଦୂର ସୁରକ୍ଷିତ ଅଛି କି ନ ଅଛି କି ନଷ୍ଟ ହେଇଗଲାଣି, ଏଟା ଦେଖିବା କଥା। ମୁଁ ସବୁବେଳେ ଗୋଟେ କଥା କହି ଆସିଛି, ଏ ଦେଖନ୍ତୁ ଗଜପତି ମହାରାଜ କହିଲେ, ଜଗତଗୁରୁ ଶଙ୍କରାଚାର୍ଯ୍ୟ କହୁଛନ୍ତି, ଭକ୍ତବୃନ୍ଦ କହୁଛନ୍ତି, ସେ ଯୋଉ ସୁଦର୍ଶନ ପଟ୍ଟନାୟକ ପଦ୍ମ ସିଏ ବି କହୁଛନ୍ତି, ସମସ୍ତେ କହୁଛନ୍ତି, କ'ଣ କରିବା କହୁନାହାନ୍ତି? ଆଉ ତ ଆମେ ଯାଇକି ରାସ୍ତାରେ ଖଣ୍ଡା ଧରି ଠିଆ ହେବାନି ଯେ ଖୋଲ ବିଲିକା। ଆଉ ସମସ୍ତେ ରିକ୍ୱେଷ୍ଟ କରୁଛନ୍ତି ଯେ ସରକାରଙ୍କୁ ଏଇଟା ଖୋଲନ୍ତୁ। ଆଉ କ'ଣ କରିବା? ତାଙ୍କର ଯିଏ ମୁଁ କହିଲି ମୁଖ୍ୟ କଥା, ଯିଏ ବୁଝୁଛନ୍ତି ମେନ୍ ଜିନିଷ 5T ସଚିବ, ତାଙ୍କୁ ବି କୁହାଗଲା, ସିଏ ତ ପ୍ରତ୍ୟେକ ମନ୍ଦିରରେ ଭଦ୍ରଲୋକ ବୁଲୁଛନ୍ତି। ଆଉ କି ସିଏ ଦେଖନ୍ତୁ କ'ଣ ଜଗନ୍ନାଥର କ'ଣ କେତେ କ୍ଷୟକ୍ଷତି ଭଲ ମନ୍ଦ ହେଇଛି, ଯଦି କିଛି ଅସୁବିଧା ହେଇଥାଏ ତାକୁ ପୁଣି ସଜାଡ଼ିବା।
ହଁ, ମୁଁ ବ୍ୟକ୍ତିଗତ ଭାବେ ଆପଣଙ୍କର ମତ ଜାଣିବା ପାଇଁ ଚାହିଁବି ଯେ ଆପଣଙ୍କୁ ବ୍ୟକ୍ତିଗତ ଭାବେ କ'ଣ ଲାଗୁଛି ଯେ କ'ଣ କାରଣ ଥାଇପାରେ ଯେଉଁଥିପାଇଁ ରତ୍ନଭଣ୍ଡାରକୁ ଖୋଲାଯାଉ ନାହିଁ, କାରଣ କୋଟି କୋଟି ଓଡ଼ିଆଙ୍କର ଭାବାବେଗ ସହିତ ଜଡ଼ିତ ରହିଛି ଏ ପ୍ରସଙ୍ଗ।
ଆଜ୍ଞା, ମୋର ବ୍ୟକ୍ତିଗତ ଭାବ କ'ଣ, ମୁଁ ଅନ୍ୟ କଥା କହିବୁନି। ମୁଁ ଭାବୁଛି ବର୍ଷା ଫର୍ଷା ପ୍ରାୟ ହେଉଛି, ତା ଭିତରେ ପାଣି ପଶି ବହୁତ ଜିନିଷ ନଷ୍ଟ ହେଇଗଲାଣି। ମୋ ଉଦ୍ଦେଶ୍ୟ ଏଇଟା ମନ ଭିତରେ ଅଛି, କାହିଁକି ଯେତେ ବର୍ଷା ହେଉଛି ମାନେ ତା ଭିତରେ ଏତେ ପାଣି ପଡୁଛି, ଜିନିଷ ନଷ୍ଟ ହେଇଗଲାଣି। ଆଉ ଯେଉଁ ଫ୍ରଣ୍ଟରେ ଜିନିଷ ତକ ଅଛି, ଯାହା ଠାକୁରଙ୍କ ଯାନି ଯାତ୍ରାରେ ଲାଗି ହେଉଛି ସେଇ ତକ ବାହାରେ ଅଛି, ଭିତର ଜିନିଷ ସବୁ ନଷ୍ଟ ହେଇଗଲାଣି।
ଆଜ୍ଞା, ଓକେ, ଏ ବାବଦରେ ପରବର୍ତ୍ତୀ ସମୟରେ କ'ଣ ନିଷ୍ପତ୍ତି ନେଉଛନ୍ତି ସରକାର ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜଗନ୍ନାଥ ସ୍ୱାଇଁ ମହାପାତ୍ର, ଆପଣ ଆମ ସହିତ ଯୋଡ଼ି ହୋଇଥିବାରୁ, ଆମ ସହିତ ଆଲୋଚନା କରିଥିବାରୁ।